କାହାକୁ ଅପମାନ ଦେଲେ ଅର୍ଜନ କରିଥିବା ପୁଣ୍ୟ ନଷ୍ଟ ହୁଏ? ଅସ୍ତ ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଦ୍ୱାରା କଣ ହୋଇଥାଏ? ସୁଖୀ ଏବଂ ଶାସ୍ତ୍ରସମ୍ମତ ଜୀବନ ଅତିବାହିତ କରିବାକୁ ହେଲେ କିଛି ନୀତି ନିୟମ ସମ୍ବନ୍ଧରେ ଜାଣିବା ନିହାତି ଆବଶ୍ୟକ ଅଟେ। ଆଜି ଚାଲନ୍ତୁ ଜାଣିବା ଏହିଭଳି କିଛି ନିୟମ ବା ଅନୁଚିନ୍ତା ଗୁଡିକ ବିଷୟରେ। ଶାସ୍ତ୍ର ଅନୁସାରେ କେବେ ମଧ୍ୟ ଲୁଣ, ତେଲ, ଅନ୍ୟ ବ୍ୟଞ୍ଜନ ପଦାର୍ଥ ଅନ୍ୟକୁ ଦେବା ଉଚିତ ନୁହେଁ। ଏହା ଅଭକ୍ଷ୍ୟ ହେବା ସହ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମହୁରେ ଘିଅ ମିଶାଇ ଏବଂ ଗୁଡ଼ରେ ତେଲ ମିଶାଇ ଖାଇବା ଅନୁଚିତ। ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ଲୁହା ପାତ୍ରରେ କ୍ଷୀର, ଦହି ଇତ୍ୟାଦି ଖାଇବା ଓ ଜଳପାନ କରିବା ଅନୁଚିତ ଅଟେ। ଦାନ୍ତକୁ ଦାନ୍ତରେ ରଗଡ଼ିବା ଓ ଗୋଡ଼ ଧୋଇବା ବେଳେ ଗୋଡ଼କୁ ଗୋଡ଼ରେ ଘଷିବା ଦ୍ୱାରା ଅମଙ୍ଗଳ ହୋଇଥାଏ। ବସିବା ଆସନକୁ କେବେ ବି ଗୋଡ଼ରେ ଟାଣିବା ଉଚିତ ନୁହେଁ। ଅଗ୍ନି, ସାପ, ସିଂହ ଏବଂ ନିଜ କୂଳରେ ଜନ୍ମିତ ବ୍ୟକ୍ତିଙ୍କୁ ଅନାଦର କରିବା ଉଚିତ ନୁହେଁ। ଅଙ୍ଗହୀନ, ବିଦ୍ୟାହୀନ, ବୁଦ୍ଧିହୀନ ଏବଂ ରୂପହୀନ ଲୋକଙ୍କୁ କେବେ ବି ଅପମାନିତ କରିବା ଉଚିତ ନୁହେଁ। ଏହାଦ୍ୱାରା ଅର୍ଜନ କରାଯାଇଥିବା ପୁଣ୍ୟ ନଷ୍ଟ ହୋଇଥାଏ। ଅସ୍ତ ସମୟରେ କେବେ ବି ସୂର୍ଯ୍ୟ କିମ୍ବା ଚନ୍ଦ୍ର ଦର୍ଶନ କରିବା ଉଚିତ ନୁହେଁ। ଏହାଦ୍ୱାରା ରୋଗ ଉତ୍ପନ୍ନ ହୋଇଥାଏ। କୃଷ୍ଣ ପକ୍ଷରେ ଖଣ୍ଡିତ ଚନ୍ଦ୍ର ଉଦୟ ଦର୍ଶନ କରିବା ଦ୍ୱାରା ମଧ୍ୟ ଅଶୁଭ ଓ ରୋଗ ସୃଷ୍ଟି ହୋଇଥାଏ। ଆକାଶରେ ଗୋଟିଏ ତାରା ଉଦୟ ହୋଇଥିବା ବେଳେ ମଧ୍ୟ ଆକାଶକୁ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ରୋଗର ଭୟ ସୃଷ୍ଟି ହୋଇଥାଏ। ଜଳରେ ନିଜ ରୂପ ବା ଛାଇ ଦେଖିବା ମଧ୍ୟ ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। କେବେ ବି ପର ସ୍ତ୍ରୀ ଓ ପରପୁରୁଷଙ୍କ ନଗ୍ନ ରୂପ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ଅମଙ୍ଗଳ ହୋଇଥାଏ ଓ ରୋଗ ସୃଷ୍ଟି ହୋଇଥାଏ। ଅଇଁଠା ମୁହଁରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଓ ଗ୍ରହ ନକ୍ଷତ୍ର ଆଦି ଦେଖିବା ମଧ୍ୟ ଅମଙ୍ଗଳକାରୀ ହୋଇଥାଏ। ଶବକୁ ଛୁଇଁଥିବା ଲୋକଙ୍କୁ, ରାଗି ଗୁରୁଙ୍କ ମୁଖକୁ, ତେଲ କିମ୍ବା ଜଳରେ ପଡ଼ିଥିବା ଛାଇକୁ ଦେଖିବା ମଧ୍ୟ ଅମଙ୍ଗଳକାରୀ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।